ଜୟ ଜଗନ୍ନାଥ। ମିଡିଲ କ୍ଲାସ୍ ମାଇକ୍କୁ ଆପଣଙ୍କୁ ସ୍ୱାଗତ। ଆମର ସୁସ୍ଥ ଓ ଉନ୍ନତ ସମାଜ ପାଇଁ ଦେବାଳୟର ଯେତିକି ଆବଶ୍ୟକତା ଓ ବିଦ୍ୟାଳୟର ବି ସେମିତି ସେତିକି ଆବଶ୍ୟକତା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେବାଳୟ ଓ ବିଦ୍ୟାଳୟର ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକ ଆମମାନଙ୍କ ପାଇଁ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟିଏ ବିଦ୍ୟାଳୟକୁ ନେଇଯିବି, ଯାହାର ଚତୁଃପାର୍ଶ୍ୱ ବା ପରିବେଶ ବା ପରିସର ଦେଖି ଆପଣ ଅନୁଭବ କରିପାରିବେ ଯେ ଇଏ ବିଦ୍ୟାଳୟ ତ ନୁହଁ, ଇଏ ଏକ ଦେବାଳୟ ସାଙ୍ଗେ ସମାନ। ତାର ସାଜସଜା ବା ତାର ବହିର୍ପାର୍ଶ୍ୱର ଆପଣ ଅନୁଭବ କରିପାରିବେ କୌଣସି ପଞ୍ଚତାରିକା ହୋଟେଲ ଠାରୁ। ତାହେଲେ ଚାଲନ୍ତୁ ଯିବା। ବିଦ୍ୟାଳୟଟି ହେଉଛି ଉତ୍କଳ ପ୍ରଦେଶର ଓଡ଼ିଶା ମାଲକାନଗିରିରେ ପୁରପଲ୍ଲୀରେ ଥିବା ସେଇ
ଜବାନ ପଲ୍ଲୀ ସରକାରି ଉଚ୍ଚ ବିଦ୍ୟାଳୟ।
ଗ୍ରାମୀଣ ଶିକ୍ଷାର ଏକ ଅଦ୍ଭୁତ ଉଦାହରଣ। ମନକୁ ଆହୁରି ଆକର୍ଷିତ କରେ ବିଦ୍ୟାଳୟ ପରିସରର ସୁନ୍ଦରତା, ଭିନ୍ନ ଭିନ୍ନ ରଙ୍ଗର ସଜସଜାଣ, ଆକର୍ଷଣୀୟ ଚିତ୍ରାଙ୍କନ, ପରିଷ୍କାର ଶ୍ରେଣୀକକ୍ଷ ଓ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଥିବା ଶିକ୍ଷାମୂଳକ ପରିବେଶକୁ ଦେଖି ଏହି ବିଦ୍ୟାଳୟକୁ ସତରେ ଅନ୍ୟମାନଙ୍କ ଠାରୁ ଭିନ୍ନ କରି ରଖିଛି ତାର ପରିସର ଓ ପରିବେଶ। ଏଠାରେ ପାଠପଢ଼ା ବା ପଢ଼ା ଲେଖା କେବଳ ପୁସ୍ତକରେ ସୀମିତ ନଥାଏ, ବରଂ ଛାତ୍ରଛାତ୍ରୀମାନଙ୍କର ମନୋଭାବ ଓ ସ୍ୱପ୍ନକୁ ଏକ ଭିନ୍ନ ଢଙ୍ଗରେ ଗଢ଼ି ତୋଳିଛି ଏହାର ପରିସର। ଏହି ସମଗ୍ର ପରିବର୍ତ୍ତନ ପଛରେ କୌଣସି ନା କୌଣସି ଦୀପ୍ତିବନ୍ତ ପ୍ରଜ୍ଞା ପୁରୁଷଙ୍କର ଅପାର ଅବଦାନ ରହିଛି। ଏହି ମହାନ ବ୍ୟକ୍ତିତ୍ୱ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ନବକିଶୋର ମଲ୍ଲିକ ସାର୍। ନବକିଶୋର ସାର୍ ଜଣେ କେବଳ ଶିକ୍ଷକ ନୁହଁ, ସେ ଜଣେ ଦୃଷ୍ଟିଶୀଳ ନେତୃତ୍ୱଦାତା ଓ ଛାତ୍ର ମିତ୍ର ଭାବରେ ପରିଗଣିତ ଏବଂ ଗ୍ରାମୀଣ ଶିକ୍ଷାର ସେ ହେଉଛନ୍ତି ସତ୍ୟର ପୂଜାରୀ ଓ ସତ୍ୟର ସାରଥୀ ଜଣେ। ନିଜ ହୃଦୟରେ ଭଲ ପାଇବା, ନିଷ୍ଠାପର ତ୍ୟାଗ ଓ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ବିଦ୍ୟାଳୟର ସେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଅଦ୍ଭୁତ ପ୍ରୟାସ ପ୍ରମାଣ କରେ ଯେ ଯଦି ଶିକ୍ଷକଙ୍କ ହୃଦୟ ମହାନ ହୁଏ, ତେବେ ବିଦ୍ୟାଳୟ ଆପେ ଆପେ ଦେବାଳୟ ପରିଣତ ହୋଇଯାଏ। କଣ ଠିକ କହିଲି ନା? ଯଦି ଆପଣଙ୍କୁ ଆମର ଏଇ ଭିଡିଓ ସରକାରୀ ଉଚ୍ଚ ବିଦ୍ୟାଳୟର ପରିବେଶ ଭିଡିଓ ଏମିତି ଆପଣଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଜବାନ ପଲ୍ଲୀ
ଆଗକୁ ମୁଁ ଆସୁଛି ମିଡିଲ କ୍ଲାସ ମାଇକ୍ ସହିତ ଆମର ଶ୍ରୀମନ୍ତ ପ୍ରଜ୍ଞା ପୁରୁଷ ନବକିଶୋର ସାରଙ୍କ ସହ। ଜୟ ଜଗନ୍ନାଥ।